କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ସେମାନଙ୍କ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ସରକାର ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଅବସରପ୍ରାପ୍ତ କର୍ମଚାରୀ ଏବଂ ପରିବାର ହିତାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ, ଯେଉଁମାନେ ପଞ୍ଚମ ବେତନ କମିଶନ ସହିତ ଜଡ଼ିତ କ୍ଷତିପୂରଣ ଢାଞ୍ଚା ଅନୁଯାୟୀ ଲାଭ ପାଉଛନ୍ତି। ପେନସନ ଏବଂ ପେନସନଭୋଗୀ କଲ୍ୟାଣ ବିଭାଗ 22 ମେ 2026 ତାରିଖରେ ଏକ କାର୍ଯ୍ୟାଳୟ ସ୍ମାରକପତ୍ରରେ ଏହା ଘୋଷଣା କରିଛି। ନୂଆ ଡିଆର୍ ହାର 1 ଜୁଲାଇ 2025 ଏବଂ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ। ସରକାରୀ ନିର୍ଦ୍ଦେଶରେ କୁହାଯାଇଛି ଯେ ପଞ୍ଚମ ବେତନ କମିଶନ ଅଧୀନରେ ମୌଳିକ ଏକ୍ସ ଗ୍ରାସିଆ ପେମେଣ୍ଟ ପାଉଥିବା ସିପିଏଫ ହିତାଧିକାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରାଯିବ। ତେବେ କିଏ ହେବେ ଲାଭବାନ? ଏହି ବର୍ଦ୍ଧିତ ଡିଆର୍ ସୀମିତ ବର୍ଗର ପୂର୍ବତନ ସିପିଏଫ ହିତାଧିକାରୀ ଏବଂ ସେମାନଙ୍କ ଯୋଗ୍ୟ ପରିବାର ସଦସ୍ୟଙ୍କ ପାଇଁ ଉପଲବ୍ଧ ହେବ। ପ୍ରତ୍ୟେକ ବର୍ଗରେ ସିପିଏଫ ଅବସରପ୍ରାପ୍ତ ବ୍ୟକ୍ତିମାନେ ଅନ୍ତର୍ଭୁକ୍ତ, ଯେଉଁମାନେ 18 ନଭେମ୍ବର 1960 ଏବଂ 31 ଡିସେମ୍ବର 1985 ମଧ୍ୟରେ ଅବସର ଗ୍ରହଣ କରିଛନ୍ତି ଏବଂ ଏକ୍ସ ଗ୍ରାସିଆ ପେମେଣ୍ଟ ପାଉଛନ୍ତି। ଏହି ଲୋକମାନଙ୍କ ପାଇଁ ନୂଆ ଡିଆର୍ ହାର ନିମ୍ନଲିଖିତ ଭାବରେ ହେବ। 1 ଜୁଲାଇ 2025ରୁ 474%, 1 ଜାନୁଆରୀ 2026ରୁ 483%। ଏହି ବୃଦ୍ଧି ସେହି ହିତାଧିକାରୀମାନଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯେଉଁମାନେ ଗ୍ରୁପ ଏ, ବି, ସି ଏବଂ ଡି କର୍ମଚାରୀଙ୍କ ପାଇଁ ଯଥାକ୍ରମେ 3000, 1750 ଏବଂ 650 ଟଙ୍କା ଅନୁଦାନ ପାଉଛନ୍ତି। ପରିବାର ସଦସ୍ୟମାନେ ମଧ୍ୟ ସୁବିଧା ପାଇବେ। ଦ୍ୱିତୀୟ ବର୍ଗରେ ମୃତ ସିପିଏଫ କର୍ମଚାରୀଙ୍କ ବିଧବା ଏବଂ ନିର୍ଭରଶୀଳ ପିଲାମାନେ ଅନ୍ତର୍ଭୁକ୍ତ। ଏଥିରେ 1 ଜାନୁଆରୀ 1986 ପୂର୍ବରୁ ଅବସର ନେଇଥିବା କିମ୍ବା ଚାକିରି ସମୟରେ ମୃତ୍ୟୁବରଣ କରିଥିବା କର୍ମଚାରୀମାନେ ଅନ୍ତର୍ଭୁକ୍ତ। ଏହି ହିତାଧିକାରୀମାନେ ବର୍ତ୍ତମାନ ପ୍ରତି ମାସରେ 645 ଟଙ୍କାର ସଂଶୋଧନ ଅନୁଦାନ ପାଆନ୍ତି। ଏବେ ସେମାନେ ଏହା ପାଇବେ। 1 ଜୁଲାଇ 2025ରୁ 466% ଡିଆର୍ ଅନୁଯାୟୀ ଜାନୁଆରୀ 1, 2026ରୁ 475% ଡିଆର୍। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ଡିଆର୍ ଗଣନା କରିବା ସମୟରେ କୌଣସି ପରିମାଣ ଦଶମିକରେ ଦେଖାଯାଏ, ତେବେ ଏହାକୁ ପରବର୍ତ୍ତୀ ସମ୍ପୂର୍ଣ୍ଣ ଟଙ୍କାରେ ପରିଣତ କରାଯିବ। ବ୍ୟାଙ୍କଗୁଡ଼ିକ ଡିଆର୍ ଗଣନା କରିବେ। ସରକାରଙ୍କ ଅନୁଯାୟୀ ପ୍ରତ୍ୟେକ କ୍ଷେତ୍ରରେ ସଠିକ ଡିଆର୍ ପରିମାଣ ଗଣନା କରିବାର ଦାୟିତ୍ୱ ପେନସନ ବଣ୍ଟନକାରୀ ସଂସ୍ଥା ଏବଂ ସରକାରୀ କ୍ଷେତ୍ରର ବ୍ୟାଙ୍କଗୁଡ଼ିକର। ଅର୍ଥ ମନ୍ତ୍ରାଳୟ ବ୍ୟୟ ବିଭାଗକୁ ଅନୁମୋଦନ ପରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଭାରତୀୟ ଅଡିଟ୍ ଏବଂ ଆକାଉଣ୍ଟ ବିଭାଗର କର୍ମଚାରୀଙ୍କ କ୍ଷେତ୍ରରେ ଭାରତର ନିୟନ୍ତ୍ରକ ଅଡିଟର ଓ ଜେନେରାଲଙ୍କ ସହିତ ମଧ୍ୟ ପରାମର୍ଶ କରାଯାଇଥିଲା। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ସଂଶୋଧନ ଡିଆର୍ କେବଳ ପୁରୁଣା ସିପିଏଫ ହିତାଧିକାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ, ଯେଉଁମାନେ ଏପର୍ଯ୍ୟନ୍ତ ପଞ୍ଚମ ବେତନ କମିଶନ ଅଧୀନରେ ଲାଭ ପାଉଛନ୍ତି।